ଯଶୁଆପୁର ମହୋତ୍ସବ ନେଇ ବନ୍ଧୁ ମିଳନ ଓ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଜି ନ୍ୟୁଜ୍ ଓଡ଼ିଆକୁ। ଆଜି ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବାଳକାଟିରେ ଅବସ୍ଥିତ ଥିବା ଶ୍ରୀ କନଭେନସନ୍ ମଣ୍ଡପଠାରେ ଯଶୁଆପୁରର ଯଶୁଆର ମହୋତ୍ସବକୁ ନେଇ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଓ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଫେବୃଆରୀ ମାସ ୩ ଓ ୪ ତାରିଖ ଦିନ, ଅର୍ଥାତ୍ ଦୁଇ ଦିନ ଧରି ବାଲିଅନ୍ତା ବ୍ଲକ ଅନ୍ତର୍ଗତ ଉମାଦେଇବହ୍ମପୁର ଗ୍ରାମ ପଞ୍ଚାୟତରେ ଥିବା ମା ଚଉଷଠୀ ମନ୍ଦିର ପ୍ରାଙ୍ଗଣରେ ଥିବା ଯଶୁଆ ଗ୍ରାମରେ ଅନୁଷ୍ଠିତ ହେବାକୁ ଯାଉଛି। ଏହି ଦୁଇ ଦିନ ମଧ୍ୟରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରଖାଯାଇଛି ବୋଲି ଏବଂ ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି ପରିଚୟ ଉଜ୍ଜୀବିତ ରଖିବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମଟି ହେବ ବୋଲି ଯଶୁଆପୁର ମହୋତ୍ସବର ପ୍ରତିଷ୍ଠାତା ରଞ୍ଜନ କୁମାର ମହାପାତ୍ର ମତ ପ୍ରକାଶ କରିଛନ୍ତି।
ନମସ୍କାର, ରଞ୍ଜନ କୁମାର ମହାପାତ୍ର, ସମାଜସେବୀ ତଥା ପ୍ରତିଷ୍ଠାତା ଯଶୁଆପୁର ବିକାଶ ପରିଷଦ, ଯଶୁଆପୁର ମହୋତ୍ସବ। ଆଜି ଯଶୁଆପୁର ବିକାଶ ପରିଷଦ ଆନୁକୂଲ୍ୟରେ ବାଳକାଟି ସ୍ଥିତ ଶ୍ରୀ କନଭେନସନ୍ ଠାରେ ସାମ୍ବାଦିକ ସମ୍ମିଳନୀ ଆମେ କରିଥିଲୁ। ଏ ବର୍ଷ, ଚଳିତ ବର୍ଷ ଆମର ସପ୍ତମ ଯଶୁଆପୁର ମହୋତ୍ସବ ଯଶୁଆପୁର ଖେଳ ପଡ଼ିଆଠାରେ ଫେବୃଆରୀ ୩, ୪ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମ ଦୁଇ ଦିନ ଧରି ଚାଲିବ। ଆମର ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି, ପରମ୍ପରା, ପରିଚୟକୁ ଉଜ୍ଜୀବିତ ରଖିବା ଉଦ୍ଦେଶ୍ୟରେ ମୋ ଗ୍ରାମର ଯୁବକ ସାଥୀମାନଙ୍କୁ ନେଇ ଏକ ଅନୁଷ୍ଠାନ ଗଠନ କରିଥିଲୁ, ଯାହାକି ଯଶୁଆପୁର ବିକାଶ ପରିଷଦ। ତା'ର ସପ୍ତମ ବର୍ଷରେ ଆମର ଫେବୃଆରୀ ୩ ତାରିଖ ଦିନ ପାଇକ ଆଖଡ଼ା ଏବଂ ନୂପୁର ଡ୍ୟାନ୍ସ ଗ୍ରୁପ୍ ତରଫରୁ ଆଦିବାସୀ ଏବଂ ଢେମସା, ତା ସହିତ ଶୁଭଶ୍ରୀ କଳା ନିକେତନ ତରଫରୁ ଓଡ଼ିଶୀ ଏବଂ ସମ୍ବଲପୁର ପରିବେଷଣ କରାଯିବ। ଏବଂ ଦ୍ୱିତୀୟ ଦିନ ୪ ଫେବୃଆରୀ ତାରିଖ ଦିନ ସନ୍ଧ୍ୟାରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ପ୍ଲେବ୍ୟାକ୍ ସିଙ୍ଗର ନେହା ନିରିକା କର, ମାନସ କୁମାର ଏବଂ ସୁରଜ କୁମାର, ସେମାନେ ତାଙ୍କର ଶୀତୁଆ ରାତିରେ ସଙ୍ଗୀତ ଦୁନିଆରେ ବିମୋହିତ କରିବେ ଦର୍ଶକମାନଙ୍କୁ। ତା ସହିତ ଓଡ଼ିଆ ଜାତି ଏବଂ ସଂସ୍କୃତି ପରମ୍ପରା ବଜାୟ ରଖିବା ଉଦ୍ଦେଶ୍ୟରେ ଯେଉଁମାନେ କାମ କରୁଛନ୍ତି ଉଲ୍ଲେଖନୀୟ ଅବଦାନ ସମାଜସେବା କ୍ଷେତ୍ରରେ, ସେମାନଙ୍କୁ ଆମେ ଆମ ଯଶୁଆପୁର ସମ୍ମାନରେ ଦୁଇ ଦିନ ଧରି ସମ୍ବୋଧିତ କରିବୁ।
ବାଲିପାଟଣାରୁ ବିଶ୍ୱରଞ୍ଜନ ଦାସଙ୍କ ରିପୋର୍ଟ, ଜି ନ୍ୟୁଜ୍ ଓଡ଼ିଆ।